କାରାଗାରରୁ କୌଣସି ପ୍ରକାର ବାହାରି ଆସିଲି, ପରନ୍ତୁ ଯମୁନାର ଏ ରୁଦ୍ର ରୂପକୁ ସାମ୍ନା କେମିତି କରିବି? ଯମୁନାର ଧାରା ଏପରି ବହୁଛି, ସତେ ଯେପରି ଏହି କ୍ଷଣି ପ୍ରଳୟ ହେଇଯିବ। ଏ ଅବୋଧ ଶିଶୁକୁ ନେଇ ମୁଁ କିପରି ଏ ବେଗମତୀ ନଦୀକୁ ପାର ହେବି? ସହାୟତା କରନ୍ତୁ ଈଶ୍ୱର, ପଥ ପ୍ରଦର୍ଶନ କରନ୍ତୁ।
ରୁକ୍ମିଣୀ, ଏ କ'ଣ କରୁଛ? ଏହା ଯେ ମୋର ହସ୍ତ, କଂସର ମସ୍ତକ ନୁହଁ। ପରନ୍ତୁ ତୁମର ଏ କୋମଳ ହସ୍ତ ଏତେ ଯେ କଠୋର ହୋଇପାରେ, ଏ କଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି।
କଠୋରତା ତ ଆପଣ ଦେଖାଉଛନ୍ତି ମାଧବ। ପ୍ରଥମରୁ କ'ଣ କମ୍ କଷ୍ଟ ସହିଛନ୍ତି ପିତାଶ୍ରୀ ବାସୁଦେବ ଯେ ଆପଣ ପୁଣି ତାଙ୍କୁ ଗୋକୁଳକୁ ନେଇଯିବାର କାର୍ଯ୍ୟ ସମର୍ପି ଦେଲେ, ତା ପୁଣି ସେଇ କାଳରାତ୍ରିରେ। ଆଉ ଯମୁନା ଦେବୀ, ସେ କାହିଁକି ଏତେ ଉଗ୍ର ହୋଇଯାଇଥିଲେ? ତାଙ୍କୁ ତ ଏଇ ପରିସ୍ଥିତିରେ ପିତାଶ୍ରୀଙ୍କୁ ସହାୟତା କରିବା ଉଚିତ ଥିଲା, ପରନ୍ତୁ ସେ ତାଙ୍କ ମାର୍ଗରେ ବାଧା ହୋଇଗଲେ। ତାଙ୍କର ପୁଣି କିଏ ଶତ୍ରୁତା ଥିଲା ପିତାଶ୍ରୀଙ୍କ ସହ?
କିଏ କହିଲା ତୁମକୁ ଯେ ଦେବୀ ଯମୁନା ପିତାଶ୍ରୀଙ୍କ ସହିତ ଶତ୍ରୁତା କରୁଥିଲେ? ତାଙ୍କର ତ ସ୍ନେହ ଥିଲା ମୋ ପ୍ରତି। ତାଙ୍କର ମୋ ମୁଖ ଦେଖିବାକୁ ଆଉ ମୋତେ ସ୍ପର୍ଶ କରିବାର ବ୍ୟଗ୍ରତା ଥିଲା। ଆଉ ତାଙ୍କର ଏଇ ସରଳ ସ୍ୱଭାବକୁ ପିତାଶ୍ରୀ ମଧ୍ୟ ତୁମ ପରି ଉଗ୍ରତା ବୋଲି ଭାବିନେଲେ।
ଜଣା ନାହିଁ ଧନ, ଆଜି ପରଠାରୁ ମୁଁ ତୁମର ମୁଖ ଦର୍ଶନ କରିପାରିବି କି ନାହିଁ। ମୁଁ ସଂସାରର ସବୁଠାରୁ ଅଭାଗା ପିତା। ନ ଚାହିଁବି ମତେ ନିଜଠାରୁ ତୁମକୁ ଦୂର କରିବାକୁ ପଡୁଛି, ପରନ୍ତୁ ମୁଁ ସୌଭାଗ୍ୟଶାଳୀ ମଧ୍ୟ ଯେ ମୁଁ ତୁମକୁ ଜୀବନ ଦେଇପାରିବି। ମତେ ଶୀଘ୍ର ଅତି ଶୀଘ୍ର ସମସ୍ତଙ୍କ ଦୃଷ୍ଟିରୁ ବଞ୍ଚି ନନ୍ଦଙ୍କ ଭବନରେ ପହଞ୍ଚିବାକୁ ହବ।
ଠିକ ଅଛି ଭାଇ, କାଲି ଦେଖା ହବ ଯମୁନା ନଦୀ କୂଳରେ।
ଆରେ ନାଇଁ ରେ ଭାଇ, କାଲି ମୋ ପୁତ୍ରର ଜନ୍ମଦିନ ଅଛି।
ଆଚ୍ଛା ଆଚ୍ଛା।
ହାତୀ ଘୋଡ଼ା ପାଲିଙ୍କି, ମୋ ଧନ ପରି କେହି ନାହିଁଟି। ହାତୀ ଘୋଡ଼ା ପାଲି।
ଏ ନବଜାତ ଶିଶୁ ପାଖରୁ ବିଚ୍ଛେଦ ମୁଁ ସହିପାରିବିନି। କେତେ ଦୁଃଖ ଯନ୍ତ୍ରଣା ସହି ୟାକୁ ଛାଡ଼ିକି ଯାଉଛି, କହିବା ବି କଠିନ। ପରନ୍ତୁ ଏହା ବ୍ୟତୀତ ମୋ ପାଖରେ ଆଉ କିଛି ବି ମାର୍ଗ ନାହିଁ। ଦେବୀ ଯଶୋଦା, ଆଶା କରୁଛି ତମେ ଏହାର ଧ୍ୟାନ ରଖିବ। ଆଜିଠାରୁ ସଂସାର ୟାକୁ ମୋର ନୁହେଁ, ତମ ନାଁରେ ଜାଣିବ। ଏ ପିତା ପାଖରେ, ମୋ ପାଖରେ ତୁମକୁ ଦେବା ପାଇଁ କିଛି ବି ନାହିଁ ମୋ ଧନ। ଏ ମୟୂର ପୁଚ୍ଛ ଅବଶ୍ୟ ଅଛି, ଯାହା ମୁଁ ତମକୁ ଦେବାକୁ ଚାହୁଁଛି। ୟାକୁ ନିଜ ମସ୍ତକରେ ଧାରଣ କରିବ। ଯେଉଁପରି ଆଜି ଇଏ ମୋର ମାର୍ଗ ପ୍ରଦର୍ଶନ କରିଛି, ସେହି ପ୍ରକାର ତୁମର ରକ୍ଷକ ସାଜି ସାରା ଜୀବନ ମାର୍ଗ ପ୍ରଦର୍ଶନ କରିବ। କ୍ଷମା କରିବ ଦେବୀ ଯଶୋଦା, ବିଧାତା ଏ ଖେଳ କୌଣସି ମହାନ ଉଦ୍ଦେଶ୍ୟରେ ରଚନା କରିଛନ୍ତି। ଯେଉଁପରି ସିଏ ମତେ ଆଉ ଦେବକୀଙ୍କୁ ଚୟନ କରିଛନ୍ତି, ସେହିପରି ତମକୁ ମଧ୍ୟ। ତମେ ଏକଥା କେବେ ବି ଜାଣିପାରିବନି ଯେ ମୁଁ ମୋର ପୁତ୍ରକୁ ଏଠି ଛାଡ଼ି ତମ ପୁତ୍ରୀକୁ ନେଇଯାଉଛି। ମୁଁ ଅବଶ୍ୟ ତମର ଚେତନା ଫେରିବା ପର୍ଯ୍ୟନ୍ତ ରହିଥାନ୍ତି, କିନ୍ତୁ ମୋ ପାଖରେ ସମୟ କମ ଅଛି। ମତେ ଶୀଘ୍ର ଅତି ଶୀଘ୍ର ମଥୁରା ପହଞ୍ଚିବାକୁ ପଡ଼ିବ। ମତେ ଆଜ୍ଞା ଦିଅ ଦେବୀ। ହେ ଦେବୀ ଯମୁନା, କ୍ଷମା କରିବେ, ମୁଁ ଆପଣଙ୍କ ଉଦ୍ଦେଶ୍ୟ ବୁଝିପାରିନଥିଲି। ଆପଣ ମୋ ପୁତ୍ରର ସ୍ପର୍ଶ ଟିକେ ପାଇଁ ଇଚ୍ଛୁକ ଥିଲେ। ଆପଣ ମୋତେ ଯିବା ପାଇଁ ମାର୍ଗ ଦେଲେ। ମୁଁ ସେଥିପାଇଁ ସର୍ବଦା ଋଣୀ ରହିବି।
ନବଜାତ ଶିଶୁର କ୍ରନ୍ଦନ, ଅର୍ଥାତ୍ ଦେବକୀର ଅଷ୍ଟମ ପୁତ୍ର ଜନ୍ମ ନେଇସାରିଛି। ଏବେ ମୋତେ ସ୍ୱୟଂ ନିଜ କାଳର କାଳ ହବାକୁ ପଡ଼ିବ।
चंडमाल नेत्र लाल भुजंग महाविशाल, प्रहार कर करे संहार पाप का माया जाल। धर्म नाश करने आया कौन ये महाकाल, कौन ये महाकाल, कौन ये महाकाल। विध्वंस का है तांडव, भय खाए देव मानव, अंबर धरा भी कांपे जब अश्व इसके भागे। देवता न अंश है ये दानवों का वंश है, जय जय करे असुर नाम इसका कंस है।
ଇଏ କ'ଣ? କାରାଗାରର ଦ୍ୱାର ଖୋଲା? ଏତେ ବଡ଼ ଭୁଲ କିପରି ହେଇପାରେ? ସମସ୍ତ ଦ୍ୱାରପାଳ କୁଆଡ଼େ ଗଲେ? କାଳେ ଏମିତି ତ ହେଇନି ଯେ ଦେବତାଙ୍କ ସହିତ ସେମାନେ ସନ୍ଧି କରିନେଲେ? ଯଦି ଏପରି ହେଇଥିବ, ତେବେ ମୁଁ ସମସ୍ତଙ୍କ ମସ୍ତକ ଛେଦନ କରିଦେବି।
ଦେବକୀର ଅଷ୍ଟମ ପୁତ୍ର ଜନ୍ମ ନେଇ ସାରିଲାଣି, ଆଉ ତୁ ଏଠି ଶୋଇଛୁ?